10 ଦଫା ଦାବି ନେଇ ବିଭିନ୍ନ ସ୍ଥାନରେ ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବେଲପଡ଼ା ପଞ୍ଚାୟତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଆଗରୁ 10 ଗୋଟି ଦାବି ଦେଇଥିଲେ। ତାଙ୍କର ଦାବିଗୁଡ଼ିକ ଓଡ଼ିଶା ସରକାର ଦୃଷ୍ଟି ନ ଦେବାରୁ ବେଲପଡ଼ା ଡ୍ରାଇଭର ସଂଘ ଉକ୍ତ ରାସ୍ତା ଅବରୋଧ କରିଛନ୍ତି। ଦାବିପତ୍ରଗୁଡ଼ିକ: 100 କିଲୋମିଟର ଶୌଚାଳୟ ପାର୍କିଂ ବ୍ୟବସ୍ଥା, ଡ୍ରାଇଭର ମୃତ୍ୟୁବରଣ କଲେ 20 ଲକ୍ଷର ଜୀବନ ବୀମା ବ୍ୟବସ୍ଥା, 55 ବର୍ଷ ପରେ ପେନ୍ସନର ବ୍ୟବସ୍ଥା, କରୁଣା ଯୋଦ୍ଧାର ମାନ୍ୟତା, ଡ୍ରାଇଭରର ଦୁଇଟି ପିଲାଙ୍କ ପାଇଁ ଭର୍ଟ ଶିକ୍ଷାର ବ୍ୟବସ୍ଥା, ପକ୍କା ଘର ବ୍ୟବସ୍ଥା, ଡ୍ରାଇଭର ଯଦି ବିକଳାଙ୍ଗ ହେଲେ 10 ଲକ୍ଷର ସହାୟତା, ଡ୍ରାଇଭରମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରା ନଯାଉ, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ରଖିଛନ୍ତି ତାକୁ ପରିବର୍ତ୍ତନ କରି କମ୍ ମୂଲ୍ୟାଙ୍କ ଧାର୍ଯ୍ୟ କରାଯାଉ, ଏପରି ଅନେକ କିଛି ଦାବି ଉପସ୍ଥାପନ କରିଛନ୍ତି।
ନମସ୍କାର ତଥା ଆମର ଅଜୁ ଭାଇଙ୍କୁ ମୋର ଆଦରୁ ଜୁହାର। ଆମର ଆଗଧାଡ଼ିରେ ଯେତେ କାମ କରୁଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ଜଣାଇ ଦେଉଛୁ ଯେ ଆଜ୍ଞା, ଆମେ ଗଲା ଥର ହଜାର ହଜାର ସଂଖ୍ୟାରେ ଆମେ ଭୁବନେଶ୍ୱର ଯାଇଥିଲୁ। ସେ ଜାଗାରେ ଆମକୁ ପ୍ରତିଶ୍ରୁତି ଦେଲେ, 3 ମାସ ତକ ଆମକୁ ଟାଇମ୍ ଦେଲେ, ତ ପରେ ଫିର୍ ବି ନି ଶୁଣିଲେ। ଫେର୍ ବି ଆମେ ମା ସମଲେଇରୁ ଆମର ଅଜୁ ଭାଇ ଦଣ୍ଡବତ କରିକରି ଆମର ନବୀନ ନିବାସ ଗଲେ। ନବୀନ ବାବୁ ବୋଲେ, ଆପଣମାନେ ଖୁସି ତ? ତାପରେ ଖୁସି କରି ଆମକୁ ପଠାଇଦେଲେ, ପୁଣି ନି ଶୁଣିଲେ। ତ ଆମେ ନି ଶୁଣିଲା ପରେ ଆମେ ସମସ୍ତେ ଏକଠି ହେଇକରି, ଗୋଟେ ଜୁଟ ହେଇକରି, ତାରମାନେ ସମସ୍ତେ ଏକ ହେଇକରି ଆଜି ରାସ୍ତାକେ ବାଧ୍ୟ ହେଇକରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଓହ୍ଲେଇଛୁ।
ଭାଇମାନେ, ଆମେ ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ କରୁଛୁ ବୋଲି ଭାବିଥିଲୁ ଆର୍ କରୁଛୁ ଏକା। ଆମେ ଭୁବନେଶ୍ୱର ତିନି ଥର ଗଲୁନ, ଆମର କଥା ସରକାର ବାହାଦୁର ନେଇ ଶୁଣବାର୍, ଯାର ଫଳରେ ଆମେ ମାର୍ଚ୍ଚ 15ରେ ଏଇଟା ଷ୍ଟିୟରିଂ ଛାଡ଼ କରିଛୁ।
କେନ୍ ଉଦ୍ଦେଶ୍ୟ ବୋଇଲେ, ବିଗତ ଦିନରେ ଆମେ ତିନିଥର ଭୁବନେଶ୍ୱର ର୍ୟାଲି କରାହେଲା। ସେ ର୍ୟାଲିର କିଛି ମାନେ ସରକାର ଆମକୁ କିଛି ଗୋଟେ ସୁବିଧା ଦେମୁ ଦେମୁ ବୋଇଲେ ଆଉ ମିଛ ପ୍ରତିଶ୍ରୁତି ଦେଇକରି ସେ ଖାଲି ଆମକେ ଅଣଦେଖା କରୁଛନ୍, ବାରମ୍ବାର ଠକି ଚାଲିଛନ୍। ସେଥିର୍ଲାଗି ଆମେ ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେନୁ। ଆଉ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଆପଣ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଆମ ଡ୍ରାଇଭର ଭାଇମାନେ ଆମକେ ସହଯୋଗ କରୁଛନ୍।
ଥର ଥର କରି ତିନି ଚାରି ଥର ହେଲାନ ଆମେ ଭୁବନେଶ୍ୱରକେ ସବୁ ଡ୍ରାଇଭର ମାନେ ର୍ୟାଲି ଆକାରରେ ବିଭିନ୍ନ ପ୍ରକାରରେ ର୍ୟାଲି କରିଛୁଁ। ଘେ ଚାଲି ଚାଲିକରି ସମ୍ବଲପୁରରୁ ଭୁବନେଶ୍ୱର ଯାଇଥିଲୁ, ଘେ ଶୁଇ ଶୁଇ ମୁଡ଼ିଆ ମାରି ମାରି ଭୁବନେଶ୍ୱର ଯାଇଥିଲୁ। ଆଉ ଘେ ପୁରା ଭୁବନେଶ୍ୱରକୁ ପୁରା ବନ୍ଦ କରିଦେଇଥିଲୁ, ପୁରା ଜାମ୍ କରିଦେଇଥିଲୁ। ତିନି ଥର ଦିଆହେଲା, ସରକାର ଆମକୁ 3-3 ମାସ 3-3 ମାସ କରି ସେ ସମୟ ଦେଇଛନ୍, କିନ୍ତୁ କୌଣସି ଆମର ଦାବି ପୂରଣ କରିନି।
ସେହିପରି ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଶାଖା ତରଫରୁ 10 ଦଫା ଦାବିକୁ ସମର୍ଥନ ଜଣାଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ବାଲିପାଟଣା ଛକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଜାରି ରହିଛି। ସଂଘର ସଦସ୍ୟମାନେ ନିମାପଡ଼ା ସରଦେଇପୁର ରାସ୍ତାରେ ଯାତାୟାତ କରୁଥିବା ଭାରୀ ଯାନକୁ ଅଟକାଇ ଡ୍ରାଇଭରମାନଙ୍କ ମୁଣ୍ଡରେ ଅବିର, ଫୁଲ ପକାଇବା ସହ ଉତ୍ତରୀୟ ଦେଉଛନ୍ତି। ସଂଘକୁ ସମର୍ଥନ ଦେବାକୁ ଡ୍ରାଇଭରମାନଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବାଲିପାଟଣା ଶାଖା ସଭାପତି ମୁନ୍ନା ମଲ୍ଲିକ, ଉପସଭାପତି ବୃନ୍ଦାବନ ଜେନା, ସମ୍ପାଦକ ସରୋଜ ପାଗଡ଼, ସହ ସମ୍ପାଦକ ଦୁଷ୍ମନ୍ତ ବାରିକ, ଶାଖା ପରିଚାଳକ ରାଜକିଶୋର ସାହୁ, ଉପଦେଷ୍ଟା ରମେଶ କୁମାର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶ୍ୱର ଅର୍ଥନୈତିକ ପ୍ରଗତିରେ ପରିବହନ ଶ୍ରମିକ ତଥା ଡ୍ରାଇଭରମାନଙ୍କ ଭୂମିକା ଅନନ୍ୟ ଓ ଅବର୍ଣ୍ଣନୀୟ। ଓଡ଼ିଶା ଡ୍ରାଇଭର ସଂଘର 9 ଦଫା ଦାବି ନେଇ ସାରା ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରାରେ ରାଇରଙ୍ଗପୁର ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ 220 ନମ୍ବରରେ ସେମାନେ ହରତାଳ ଜାରି ରଖିଛନ୍ତି। ଏହାକୁ ନେଇ ଟ୍ରକ୍ ଓ ବସ୍ ଚଳାଚଳ ବନ୍ଦ ଯୋଗୁଁ ସାଧାରଣ ଲୋକେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା ଦୁର୍ଘଟଣା ଜନିତ କ୍ଷତିପୂରଣ 20 ଲକ୍ଷ ଟଙ୍କା, ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି, ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ବୀମା ରାଶି, 55 ବର୍ଷ ପରେ ପେନ୍ସନ୍, ଜନତାଙ୍କ ଆକ୍ରୋଶରେ ଡ୍ରାଇଭରଙ୍କୁ ସୁରକ୍ଷା, ଗାଡ଼ି ପାର୍କିଂ, ଶୌଚାଳୟ, ଆବାସ ଯୋଜନାରେ ଗୃହ, ଜାତୀୟ ରାଜପଥରେ ପ୍ରାୟ ସେଣ୍ଟର ଓ ଆଶ୍ରୟ ଗୃହ, ସେମାନଙ୍କ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା, ଲାଇସେନ୍ସ ବାବଦ 15,000 ଟଙ୍କାକୁ ବାଦ କରିବା ଇତ୍ୟାଦି। ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସମ୍ପୂର୍ଣ୍ଣ ସହର ଓ ରାଜରାସ୍ତା ସୁନସାନ ଓ ଫାଙ୍କା। ବାମନଘାଟୀ ଉପଖଣ୍ଡର ବିଶୋଇ, ବିଜାତଳା, ରାଇରଙ୍ଗପୁର, ବହଳଦା ଯାତ୍ରା ବାଦାମପାହାଡ଼, ତିରିଂ ପ୍ରଭୃତି ବିଭିନ୍ନ ସ୍ଥାନରେ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜୋରଦାର କରାଯାଇଛି।
ଆଜି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଥ୍ରୁରୁ ଏ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଉଛି, ଏହାକୁ ସଫଳ କରିବା ପାଇଁ ଆମର ସମସ୍ତ ଜିପିର ଭାଇମାନେ ଆସି ଏ ରାଜରାସ୍ତା ଉପରେ ବସିଛନ୍ତି। ସରକାରଙ୍କୁ ଏତେ ଥର ଜଣାଇଲା ପରେ ମଧ୍ୟ ସରକାର ନ ଶୁଣିବାରୁ ଆମେ ଆଜି ଏହି ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲୁ।
ଆଜି ଆମର ମାର୍ଚ୍ଚ 15 ତାରିଖ ଆମର ଡ୍ରାଇଭର ମିଳିତ ମଞ୍ଚ ଆନୁକୂଲ୍ୟରେ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେଉଛି ଭାଇ, ଏଥିରେ ଆମର ରାଇରଙ୍ଗପୁର ବ୍ଲକର ସମସ୍ତ ଭାଇ ଆମକୁ ସହଯୋଗ କରୁଛନ୍ତି।
ତରଫରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଅଜୁ ଭାଇ ଯେଉଁ ମାର୍ଚ୍ଚ 15କୁ ଡାକରା ଦେଇଥିଲେ, ଆମେ ଆଜି ସମସ୍ତ ଓଡ଼ିଶା ମହାସଂଘର ଡ୍ରାଇଭର ଭାଇମାନେ, ତା ସହିତ ଆଉ ଦୁଇଟା ଆମର ସଂଘ ମିଶି ଆମେ ଆଜି ଧାରଣାରେ ବସିଛୁ।
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ବ୍ଲକର ଆଜି ଆମେ ରାଇରଙ୍ଗପୁର ଆମର ଡାଣ୍ଡବସ୍ ପାଖରେ ଆମେ ଆମର ଯେଉଁ ଅକଚକ ବନ୍ଦ କରିବା, ଆମର ଯେଉଁ ଗାଡ଼ି ଚଲେଇବା ନା କି ଚଲେଇବାକୁ ଦେବାନି, ଆମେ ଏଥିପାଇଁ ଏଇଠି ଆମେ ଆଜି ସମସ୍ତେ ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆସିଛନ୍ତି। ଆଉ ଆମର ସରକାର ଆମକୁ ଠକି ଚାଲିଛି। ଆମର ଏଥିପାଇଁ ଆମକୁ ସାରା ଓଡ଼ିଶାରେ ଆଜି ଆମର ଏଇଭଳିଆ ସବୁ ଜାଗାରେ ଆମେ ଷ୍ଟ୍ରାଇକ୍ କରାହେଉଛି।
ବଲାଙ୍ଗୀର ବେଲପଡ଼ାରୁ ଆଦିତ୍ୟ ବିଶ୍ୱାଳ, ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡା, ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ସହ ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.